କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର ସଭାପତି ଦିବଂଗତ ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରେଇର ବିକାଶ ପାଇଁ ସନ୍ଧ୍ୟାରାଣୀଙ୍କୁ ସୁଯୋଗ ଦେଉଛନ୍ତି ବୋଲି ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି। ଏହି ବିଧାନସଭା ଆସନ ପାଇଁ ଜୋରଦାର ଲଢ଼େଇ ଆରମ୍ଭ ହୋଇଥିଲା। କୋରେଇ ବିଜେଡି ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସଙ୍କ ବିଜୟ ପାଇଁ ଧନେଶ୍ୱର ପଡ଼ିଆରେ ଏକ ବିଶାଳ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ଶର୍ମିଷ୍ଠା ସେଠୀ, କୋରେଇର ବିଧାୟକ ଅଶୋକ ବଳ, ଜିଲ୍ଲା ମହିଳା ବିଜେଡି ସଭାପତି ସବିତା ରାଉତ, ବ୍ୟାସନଗର ପୌର ପରିଷଦର ପ୍ରାକ୍ତନ ଅଧ୍ୟକ୍ଷ ରସାନନ୍ଦ ମହାନ୍ତି, ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, କାଉନସିଲର ପ୍ରାର୍ଥୀ ସାରଥୀ ନାୟକ, ବ୍ୟାସନଗର ସମାଜସେବୀ ରାକେଶ ରାଉତ, ସରପଞ୍ଚ ରବୀନ୍ଦ୍ର ବେହେରା, ବିଶ୍ୱଜିତ ନାୟକ, ମିଲନ ବିଶ୍ୱାଳ, ଆଲେକ୍ଜାଣ୍ଡାର ଦାସ ଓ କୋରେଇ ନିର୍ବାଚନ ମଣ୍ଡଳୀରୁ ସମସ୍ତ ବିଜେଡି ନେତା ନେତ୍ରୀ ଉପସ୍ଥିତ ରହି କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସ ଓ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କ ବିଜୟ ପାଇଁ ନିବେଦନ କରିଥିଲେ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆଜି ସ୍ପଷ୍ଟ ହୋଇଯାଇଛି, ଆପଣମାନେ ମଧ୍ୟ ଅନୁଭବ କରିସାରିଥିବେ। ମୁଁ ଯେତେ କହିଲେ ବି କମ୍ ହେବ, କାହିଁକିନା ଆଜି ଯେମିତି ସତେ ଲାଗୁଥିଲା ଯେମିତି କୋରେଇ ମାଟିରେ ମା ଲକ୍ଷ୍ମୀଙ୍କର ପାଦ ପଡ଼ିଛି, ସେମିତି ଲାଗିଲା। କାରଣ ଯେଉଁଭଳି ଭାବରେ ଅନୁଭବ ସମସ୍ତେ କରିପାରିଛନ୍ତି ଯେ ମା ଆସୁଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମା, ମା, ମା। ଅଶୋକ ବାବୁ କୋରେଇବାସୀଙ୍କ ପ୍ରତି ତାଙ୍କର ବହୁତ ଆନ୍ତରିକତା ଥିଲା ଏବଂ ଆମେ ଜାଣିଛନ୍ତି ସେ ହେଉଛନ୍ତି କୋରେଇର ମୁକୁଟବିହୀନ ସମ୍ରାଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଉପରେ ଭରସା ରଖି ଯାହାଙ୍କୁ ଆଜି ସାରା ଓଡ଼ିଶାରେ ନେତୃତ୍ୱ ଦେଇଛନ୍ତି, ସାରା ଓଡ଼ିଶାରେ ଗୋଟିଏ କଥା, ବବି ଭାଇ। ତେଣୁ ଆଜି ଯଦି କୋରେଇକି ତାଙ୍କର ମା ଆସିଛନ୍ତି, କୋରେଇ ବିକାଶ ନିଶ୍ଚିତ ଦେଖିବ। ଯାହାକି ଗୋଟେ ଅସ୍ଥିର ଭିତରେ କୋରେଇ ସବୁବେଳେ ରହିଥିଲା, ଆଜି ସ୍ଥିର ହେଇଛି କୋରେଇ। ଅଶୋକ ଦାସଙ୍କ ପରିବାରର ତାଙ୍କର ପୁତ୍ର ହେଉ କିମ୍ବା ତାଙ୍କର ଧର୍ମପତ୍ନୀ ହେଉ, ଯିଏ ବି ଆଜି ଆସିବେ, ନିଶ୍ଚିତ ଭାବରେ ଏଠି ବିକାଶ ହେବ। କାହିଁକିନା ତାଙ୍କର ଗୋଟେ ବିଧାୟିକା ହେବାର, ସେ ବିଧାୟିକା ହେବା ପାଇଁ ସେଠିକି ଆସିନାହାନ୍ତି, କେବଳ କୋରେଇ ମାଟିର ସେବା କରିବା ପାଇଁ ସେ ଆସିଛନ୍ତି ମା। ତେଣୁ ମାଆଙ୍କ ମଧ୍ୟ ଆମେମାନେ ସମସ୍ତେ ସହଯୋଗ କରିଛୁ। ସମ୍ପୂର୍ଣ୍ଣ କୋରେଇବାସୀ ଆଜି ଆପଣ ଦେଖୁଥିଲେ ବିପୁଳ ସମର୍ଥନ ମିଳିଛି। ବିଜୁ ଜନତା ଦଳର କର୍ମୀମାନେ ତ ଯେତିକି ଅଛନ୍ତି, ତାଙ୍କ ସାଙ୍ଗରେ ଅସଂଖ୍ୟ ମାନେ ଜନସାଧାରଣଙ୍କୁ ସେ ଆଣିକି ଏଥିରେ ସାମିଲ କରିଛନ୍ତି। ତେଣୁ ଆମେ ଜାଣିଛୁ ଯେ ନିଶ୍ଚିତ ଭାବରେ ମା ଆମର ସନ୍ଧ୍ୟାରାଣୀ ଦାସ, ଯିଏକି କୋରେଇର ବିଧାୟକ ପ୍ରାର୍ଥିନୀ, ସେ ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ଭୋଟ ପାଇବେ, ଜୟଯୁକ୍ତ ହେବେ ଏବଂ ଆମର ଶର୍ମିଷ୍ଠା ସେଠୀ ମହୋଦୟା, ଯିଏକି ସାଂସଦ ପ୍ରାର୍ଥିନୀ, ସେ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ପାଇବେ। କାରଣ ଲୋକଙ୍କର ଭରସାର ଚିହ୍ନ ହେଉଛି ଶଙ୍ଖ ଚିହ୍ନ, ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବେ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି କୋରେଇ ଧନେଶ୍ୱର ପଡ଼ିଆରେ ଏକ ବିଶାଳ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଆମ ବିଜୁ ଜନତା ଦଳ କୋରେଇ ଆୟୋଜନ କରିଥିଲା। ସେଠି ଆମର ପ୍ରାର୍ଥିନୀ ମା ସନ୍ଧ୍ୟାରାଣୀ ଦାସ ଏବଂ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଉପସ୍ଥିତ ଥିଲେ ଏବଂ ଆମର ସମସ୍ତଙ୍କର ପ୍ରିୟ ଆମ ବିଜୁ ଜନତା ଦଳ ରାଜ୍ୟର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କ ପରିଚୟ ବବି ଭାଇ, ଖାଲି ଏ ଜିଲ୍ଲା ନୁହଁ, ସାରା ଜିଲ୍ଲାରେ ପରିଚୟ ସୃଷ୍ଟି କରିଛନ୍ତି। ଆଜି କୋରେଇବାସୀଙ୍କ ଭିତରେ ଗୋଟେ ଉତ୍ସାହିତ ସୃଷ୍ଟି ହେଇଛି। ମା ସନ୍ଧ୍ୟାରାଣୀ ଦାସ ଆଜି 2024 ନିର୍ବାଚନରେ ନିର୍ବାଚନ ଲଢ଼ୁଛନ୍ତି। କୋରେଇବାସୀ ନିଶ୍ଚିତ ଭାବେ ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ। ବିକାଶ କଥା କହିଲେ ନବୀନ ପଟ୍ଟନାୟକଙ୍କୁ ବୁଝାଇ ଏବଂ ବିଜୁ ଜନତା ଦଳ ସବୁବେଳେ ଆପଣମାନେ ଦେଖିଛନ୍ତି, ରାଜ୍ୟରେ ଯେତେବେଳେ ଅସୁବିଧା ମୋର ରାଜ୍ୟବାସୀ ଅସୁବିଧା ସମ୍ମୁଖୀନ ହୋଇଛନ୍ତି, ସେତେବେଳେ ନବୀନ ପଟ୍ଟନାୟକ ସବୁବେଳେ ସବୁଠି ଠିଆ ହେଇଛନ୍ତି। ଏବଂ ମୋର ଆଶା ବିଶ୍ୱାସ, ଯିଏ ଆମର ଯାଜପୁର ବିଧାୟକ ଏବଂ ଆମ ରାଜ୍ୟର ସାଙ୍ଗଠନିକ ସମ୍ପାଦକ, ଆମର ସମସ୍ତଙ୍କର ପ୍ରିୟ ବବି ଭାଇ, ତାଙ୍କର ମା ଠିଆ ହେଇଛନ୍ତି। ଆମେ ସମସ୍ତେ କୋରେଇବାସୀ ଆମେ ଖୁସି ଅଛୁ ଏବଂ ଆମେ ଆଶା ବିଶ୍ୱାସ ରଖୁଛୁ, କୋରେଇର ଯାହା ବିକାଶ ହେଇଛି ଏଇ 5 ବର୍ଷ 2024ରୁ 2029 ପର୍ଯ୍ୟନ୍ତ, ତାହାର ଅଧିକରୁ ଅଧିକ ଉନ୍ନତି ହେବ, ବିକାଶ ହେବ, ମହିଳାମାନଙ୍କର ବିକାଶ ହେବ, ଯୁବକର ବିକାଶ ହେବ, ବିକାଶଶୀଳ ମାନେ କୋରେଇ ନିର୍ବାଚନ ମଣ୍ଡଳୀରେ ପରିଣତ ହେବ।
ଆପଣମାନେ ଦେଖୁଛନ୍ତି, 40,000ରୁ ଉର୍ଦ୍ଧ୍ୱ ଲୋକ ଆମର ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସ, ଯିଏକି ଜନମାନସର ନେତା, ମୁକୁଟବିହୀନ ସମ୍ରାଟ ସ୍ୱର୍ଗତ ଅଶୋକ ଦାସଙ୍କର ଧର୍ମପତ୍ନୀ, ଏବଂ ଆଜି ଏ ସମ୍ବର୍ଦ୍ଧନା ସଭାରୁ ଯାହା ଜଣାପଡ଼ୁଛି ଯେ ଆମର ପ୍ରାର୍ଥିନୀ ବହୁ ବିପୁଳ ଭୋଟରେ ଜୟଯୁକ୍ତ କରିବେ। କାରଣ ଏ ଯେଉଁ ଭଲ ପାଇବା କୋରେଇବାସୀଙ୍କର ଅନ୍ୟୁନ 40,000ରୁ ଉର୍ଦ୍ଧ୍ୱ, ପାଣିକୋଇଲିରୁ ଯାଜପୁର ରୋଡ଼, ଯାଜପୁର ରୋଡ଼ କୋରେଇ ସମସ୍ତ ରାସ୍ତା ବ୍ଲକ୍ ହେଇଯାଇଛି ଏବଂ।
ଆଗାମୀ ଦିନରେ ଗୋଟିଏ ଲକ୍ଷ୍ୟ ତାଙ୍କର ଯେ କୋରେଇର ବିକାଶ, ଓଡ଼ିଶାର ବିକାଶ। ତାଙ୍କର ସୁପୁତ୍ର, ଆମ ସମସ୍ତଙ୍କର ନେତା ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଓଡ଼ିଶାର ବିକାଶରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ହାତକୁ ହାତ ମିଶାଇ ଯେପରି କାର୍ଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ କୋରେଇ ବିକାଶ କ'ଣ, ସେ କୋରେଇ ଜନସାଧାରଣ ନିଶ୍ଚିନ୍ତ ଆଗାମୀ ଦିନରେ ଦେଖିବେ ବିକାଶ କିପରି ହୁଏ, କ'ଣ ବିକାଶ ହେଉଛି।